ଭୂତ ଖାଉଛି ରାସନ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କଥା। ଏଠି ଗରିବଙ୍କୁ ରାସନ ମିଳୁନଥିବା ବେଳେ ଡିଲରଙ୍କ ଘରେ ତିନି ତିନିଟି ରାସନ କାର୍ଡ। ତେବେ ଭଦ୍ର ମୁଖା ପିନ୍ଧା ଏଠାକାର ଡିଲରମାନଙ୍କ ଖୋଲୁଛି ଧୀରେ ଧୀରେ ମୁଖା, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ଏ ହେଉଛି ଅଣ୍ଟିଆ ଡିଲର ଚକ୍ରଧର ବଳଙ୍କ ପରିବାର କେଳେଙ୍କାରୀ। ନାମ ମାନସୀ ବଳ, ସ୍ୱାମୀ ଚକ୍ରଧର ବଳ। Ration card number 13061711600। Sabita ବଳ, ସ୍ୱାମୀ ହରିହର ବଳ, ଶ୍ୱଶୁର ଚକ୍ରଧର ବଳ। କାର୍ଡ ସଂଖ୍ୟା 13061711895। ଆରତୀ ବଳ, ପିତା ଚକ୍ରଧର ବଳ। କାର୍ଡ ସଂଖ୍ୟା 13061710550। ତେବେ ଯେଉଁ ତଥ୍ୟ ଆମେ ଉପସ୍ଥାପନା କଲୁ, ଏ ହେଉଛି ଡିଲର ଚକ୍ରଧର ବଳଙ୍କ ପରିବାରର ରାସନ ଦୁର୍ନୀତିର ଏକ ଲମ୍ବା ଅଧ୍ୟାୟ। ତେବେ ଅନ୍ୟପଟେ ଗରିବ ହିତାଧିକାରୀଙ୍କୁ ଉକ୍ତ ପଞ୍ଚାୟତରେ ରାସନ କାର୍ଡ ଓ ସାମଗ୍ରୀକୁ କାଟି ଦେଉଥିବାର ଗ୍ରାମବାସୀ ଆଣିଥିଲେ ଅଭିଯୋଗ। ଅନ୍ୟପଟେ ଧର୍ମଶାଳାର ଯୋଗାଣ ଅଧିକାରୀ ଜଗମୋହନ ଦାସ ସବୁ ଜାଣିଶୁଣି ଉକ୍ତ ଡିଲରଙ୍କ ସହ ମଧୁଚନ୍ଦ୍ରିକା କରି ଘଣ୍ଟ ଘୋଡ଼ାଇ ବଣି ମାରି ଝିଣ୍ଟିକା ପୋଷୁଥିଲେ, ଯାହା ଏବେ ପର୍ଦ୍ଦାଫାଶ ହୋଇଛି। ତେବେ ଆଶା କରୁଛୁ ଖବର ପ୍ରସାରଣ ପରେ ଯାଜପୁର ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଅଣ୍ଟିଆ ଡିଲରଙ୍କ ସହ ଯୋଗାଣ ଅଧିକାରୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାଧାରଣ ଜନତାଙ୍କୁ ତାଙ୍କର ହକ୍ ଫେରାଇବାରେ ସହାୟ ହେବେ। ତେବେ ଆମେ ପୁଣି ଫେରିବୁ ରାସନ କେଳେଙ୍କାରୀର ଆଉ ଏକ ଅଧ୍ୟାୟକୁ ନେଇ। Bureau report, IBN ଓଡ଼ିଶା।